ବର୍ତ୍ତମାନ ସମୟର ବଡ଼ ଖବର। ଯାଜପୁର ପୋଲିସ ପକ୍ଷରୁ ଉମାପଦା ଗାଁ ସ୍ଥିତ ଏକ ଭଡ଼ା ଘରୁ ଚଢ଼ାଉ, ୪ ଜଣ ଦେହଜୀବୀ ସହିତ ସେକ୍ସ ରାକେଟ ଚଲାଉଥିବା ୨ ଜଣ ଗିରଫ। ଗୁରୁବାର ଦିନ ରାତି ସମୟରେ କୋର୍ଟ ଚାଲାଣ। ସୂଚନା ଅନୁଯାୟୀ, ବ୍ୟାସନଗର ପୌର ପରିଷଦ ଉମାପଦା ସ୍ଥିତ ଏକ ଭଡ଼ା ଘରୁ ଗତ କିଛିଦିନ ହେବ ସେକ୍ସ ରାକେଟ ଚାଲୁଥିବା ଯାଜପୁର ରୋଡ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଏବଂ ଅତର୍କିତ ଚଢ଼ାଉ କରିଥିଲା। ଏଥିସହିତ ଆଜି ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକ ଟିମ୍ ଏହି ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ କରି ପୋଲିସ ୪ ଜଣ ଦେହଜୀବୀ ସହିତ ସେକ୍ସ ରାକେଟ ଚାଲୁଥିବା ଜଣେ ମହିଳା ଓ ଜଣେ ପୁରୁଷକୁ ଗିରଫ କରି ଥାନାରେ ଆଣିଥିଲେ। ଏଥିରେ କେସ୍ ନମ୍ବର 740/2025ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଓ ଅଭିଯୁକ୍ତାଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଆଶିଷ କୁମାର ସ୍ୱାଇଁଙ୍କ ପକ୍ଷରୁ ସୂଚନା। ଏହି ଦେହଜୀବୀମାନେ ମଧ୍ୟରୁ ୩ ଜଣ କଲିକତା ଅଞ୍ଚଳର ହୋଇଥିବା ବେଳେ ଜଣେ ଦେହଜୀବୀ ନୟାଗଡ଼ ଅଞ୍ଚଳ ହୋଇଥିବା ସୂଚନା ମିଳିଛି। Bureau report, the S live.